ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ସୋସିଓରେ ବହୁତ ବହୁତ ସ୍ୱାଗତ କରୁଛି।
ହାଇ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ସୋ ଆଜି ଆମେ ପ୍ଲାନ୍ କରିଛୁ ବାଙ୍ଗାଲୋରର ତିନିଟା ଜାଗା ଯିବା ପାଇଁ। ସେଇ ତିନିଟା ଜାଗା ଡିଭୋସନାଲ୍ ଜାଗା। ଜାଗା ବିଷୟରେ ଆଉ ଲୋକେସନ୍ ବିଷୟରେ ମୁଁ ଏବେ କିଛି ଡିସକ୍ଲୋଜ୍ କରୁନାହିଁ। ଆପଣ ଭିଡ଼ିଓ ସାଙ୍ଗେ ଲାଗି ରୁହନ୍ତୁ। ଆମେ ଆଗକୁ ଦେଖିବା ସେ ଜାଗା କ'ଣ, ସେଠି କ'ଣ ଅଛି ଆଉ ଓକେ, ତେଣୁ ଷ୍ଟେ ଟ୍ୟୁନ୍ଡ।
ଆମେ କେମିତି ଏନ୍ଜୟ କରୁଛୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ଆମ ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଚାଲନ୍ତୁ ସେଠି ଦେଖିବା କ'ଣ ବ୍ରେକଫାଷ୍ଟ କରିବାକୁ ଅଛି।
କ'ଣ କ'ଣ ଅର୍ଡ଼ର କଲ?
ହେଇଗଲା, ବଡ଼ା ଗୋଟେ ପ୍ଲେଟ୍ ଆଉ ଇଡଲି ଆଉ ବଡ଼ା ମିକ୍ସ ଗୋଟେ ପ୍ଲେଟ୍।
କୋଉଠି ଖାଇବା ରଖିକି?
ଖାଇବା ଏଇଠି ରଖିକି ଆମେ ଟ୍ରାଏ କଲୁ। ଖାଇବାରେ ମୁଁ ଟ୍ରାଏ କଲି ଇଡ଼ଲି ଆଉ ମେନ୍ଦୁ ବଡ଼ା। ଡଲି ଟ୍ରାଏ କଲା ସିର୍ଫ ଓନ୍ଲି ଇଡ଼ଲି, ତାକୁ ପସନ୍ଦ ଖାଲି ଇଡ଼ଲି। ସେ ମେନ୍ଦୁ ବଡ଼ା ଟ୍ରାଏ କରିବାକୁ ମନା କରିଥିଲା। ଖାଇବାଟି ବହୁତ ଟେଷ୍ଟ ଥିଲା। ଏଇଠି ଆପଣ ଯାହା ବି ଟ୍ରାଏ କରିବେ, ତା ପ୍ଲେଟ୍ 30 ରୁପିଜ୍ ପ୍ରାଇସ୍ ଅଛି। ଇରେସ୍ପେକ୍ଟିଭ ଆପଣ କିଛି ବି ଅର୍ଡ଼ର କରନ୍ତୁ।
ଆମେ ଏବେ ଆସିକି ପହଞ୍ଚିଲୁ ସେଇ ଗୋବର୍ଦ୍ଧନ କ୍ଷେତ୍ରରେ। ଏଇଟା ଗୋଟେ ଆର୍ଟିଫିସିଆଲ ମନ୍ଦିର ତିଆରି ହେଇଛି। ଏଇଟାକୁ କରାହେଇଛି ଆପଣଙ୍କର ମେ ବି ଉଡ଼ୁପିର ଟ୍ରଷ୍ଟ ସାଙ୍ଗରେ। ତ ଉଡ଼ୁପିଙ୍କ ଗୋଟେ ଅଛି ଶ୍ରୀ ପୁଥୁଗେ ସୁଗଣା ସ୍କୁଲ, ତାଙ୍କ ଥ୍ରୁରୁ ଗୁରୁକୁଲ ଏନଭାରମେଣ୍ଟରେ ତାଙ୍କର କରାହେଇଛି। ଆଉ ପତା ନାହିଁ, ମନ୍ଦିରଟାକୁ ଦେଖିବା। ଚାଲନ୍ତୁ ଭିତରକୁ ଆଗେ ଗୋଟେ ପରେ ଗୋଟେ ଯାଇକି ଦେଖିବା ଆଉ।
କେତେ ସୁନ୍ଦର ହେଇଛି ମନ୍ଦିରଟାକୁ ଦେଖନ୍ତୁ। ପୁରା ଗୁଫା ଗୁଫା ହେଇକି ମନ୍ଦିର ଅଛି ନା?
ଆର୍ଟିଫିସିଆଲ ଗୁମ୍ଫାଟାକୁ
ହଁ, ଆର୍ଟିଫିସିଆଲ କରି କରାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମନ୍ଦିର। କୁଆଡ଼େ ଯିବା, ଇଆଡ଼େ ନା?
ଆମେ ଏବେ ଆସିଲୁ ମନ୍ଦିରର ମେନ୍ ଜାଗାକୁ। ଏଠି ଦେଖନ୍ତୁ ଠାକୁରଙ୍କ ସେ ରୂପ, ଆହା, ଯେଉଁ ଶାନ୍ତି ଲାଗୁଥାଏ ଏଇଠି, ଟ୍ରୁଲି ଡିଭାଇନ୍।
ଆଜ୍ଞା, ମନ୍ଦିରଟି ସେତେ ସୁନ୍ଦର ଅଛି, ଯେମିତି ନିଜେ ଠାକୁର ଉଠେଇକି ରଖିଛନ୍ତି ତାଙ୍କ ହାତରେ ଆଙ୍ଗୁଠିରେ ପୁରା ପର୍ବତକୁ, ଗୋବର୍ଦ୍ଧନ ପର୍ବତକୁ। ଭଲ କରାହେଇଛି, ମାନେ ଆର୍କିଟେକ୍ଟ ଭଲ ଅଛି, ଭଲ ମେଟେରିଆଲ୍ସରେ ବି କରାହେଇଛି। ଆଉ ଆପଣ ଦେଖୁଛନ୍ତି ଡଲି ତାର ସେ ତାର ତା ବାଟରେ ତାର ଚଲେଇଛି ହେଲା। ଏଠି ଦେଖନ୍ତୁ, ଏଠି କାଳିଆ ନାଗଙ୍କର ରୂପ କରାହେଇଛି। ହଁ, କାଳିଆ ନାଗ ବାସୁଦେବ ଏମିତି ନେଇକି ଯାଉଛନ୍ତି ଶ୍ରୀକୃଷ୍ଣଙ୍କୁ। ଆର୍ଟିଫିସିଆଲ ୱେରେ କରିଛନ୍ତି, ବଟ୍ ଭଲ କରିଛନ୍ତି। ଏଇଠି ତାଙ୍କ ମାଆଙ୍କଠୁ ସେ କେମିତି ଖାଇ କରୁଥିଲେ, ଲୁଚି ଲୁଚି ଖାଉଥିଲେ ଶ୍ରୀକୃଷ୍ଣ ହେଲା, ହାଣ୍ଡି ଚୋର କରୁଥିଲେ। ତାପରେ ଆମେ ଏଇଟା ଏକ୍ଜିଟ୍ କରୁଛୁ ଏବେ ବାଟରେ। ତାଙ୍କର ଏକ୍ଜିଟ୍ ବି ସେପଟେ କରାହେଇଛି। ବଢ଼ିଆ, ଭଲ, ମୋତେ ତ ଭଲ ଲାଗିଲା। ଆପଣ ଦେଖିବେ ଏଇଟା ତାଙ୍କର ଏପଟେ ଗାଈ ଗୋଶାଳା କରାହେଇଛି, ଗାଈ ତାଙ୍କୁ ବି ରଖାହେଇଛି। ବହୁତ ତ ଶ୍ରୀକୃଷ୍ଣ ତ ଗାଈ ତ ସୁନିଶ୍ଚିତ ରହିବେ। ତାଙ୍କୁ ସଫା କରା ବି ହେଇଛି।
ଆସ। କେମିତି ଲାଗିଲା ତମକୁ ମନ୍ଦିର?
ବଢ଼ିଆ।
ସୁନ୍ଦର ହେଇଛି ନାଇଁ? ଚାଲନ୍ତୁ ଆଗକୁ ଯାଇକି ଆହୁରି ବି ବଢ଼ିଆ ବଢ଼ିଆ ମନ୍ଦିର ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ଆମେ ଏବେ ଆସିକି ପହଞ୍ଚିଲୁ ଡୋଡା ଗଣପତି ମନ୍ଦିର। ଏଇଟା ଏଥିଯୋଗୁଁ ସ୍ପେଶାଲ ଯେ ଏଇ ମନ୍ଦିରରେ ଯେଉଁ ଗଣେଶ ପ୍ରଭୁଙ୍କ ମୂର୍ତ୍ତିଟା ତିଆରି ହେଇଛି, ସେଇଟା ପିଓର 100 କେଜି ଘିଅରେ ତିଆରି ହେଇଛି। ଆଶ୍ଚର୍ଯ୍ୟ ଏଇ କଥାରେ ଏଇଟା ଯେ ଏଇ ମନ୍ଦିରର ଘିଅରେ ତିଆରି ହେଲା ପରେ ବି ଠାକୁରଙ୍କର ଯେଉଁ ମୂର୍ତ୍ତିରୁ ଥରେ ବି ଏତେ ଗରମରେ ବି ସେ ଘିଅଟା ପିଘଳୁ ନାହିଁ। ଏଇଟା ହେଉଛି ଏଠିକାର ସ୍ପେଶାଲିଟି। ବିଶ୍ୱାସ କରନ୍ତୁ, ମନ୍ଦିର ବହୁତ ସୁନ୍ଦର ଅଛି। ଦର୍ଶନ କରିବା ପାଇଁ ଏଠି ସବୁ ଜିନିଷ ଫ୍ରି, ଆପଣ ଆରାମସେ ଦର୍ଶନ କରିପାରିବେ। ଆମେ ଫ୍ରେଣ୍ଡସ୍ ଏବେ ଯାଉଛୁ ବିଗ୍ ବୁଲ୍ ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା ନନ୍ଦୀଙ୍କ ମନ୍ଦିର, ବହୁତ ହି ଫେମସ୍ ମନ୍ଦିର। ଦେଖାଯାଉ ଆଗକୁ କ'ଣ କ'ଣ ଅଛି।
ଏଇ ସବୁ କ'ଣ ଅଛନ୍ତି ଏଇଟା?
ଏଇଟା ଗୋଟେ ଟାଇପ୍ର ଆର୍କିଟେକ୍ଟ କରିଛନ୍ତି ସେମାନେ ତାଙ୍କର, ତାକି ଲୋକମାନେ ଆସିବେ, ଦେଖିବେ।
ବଢ଼ିଆ ମନ୍ଦିର। ୱାଓ, ଏଇଟା କୋଉ ମନ୍ଦିର?
ଲେଖା ହେଇଛି ପରା ବିଗ୍ ବୁଲ୍ ମନ୍ଦିର।
କେତେ ସୁନ୍ଦର ଖାଉଛନ୍ତି। ରୋ ରୋ ଦେଖ, ଆରେ ଭାତ ଖାଉଛନ୍ତି ଦେଖ କେମିତି। ୱାଓ, ନନ୍ଦୀ, ନନ୍ଦୀ ନା? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ନନ୍ଦୀ। ତ ପିସ୍ ଲାଗୁଛି ଜାଗାଟା।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं।
ଦେଖନ୍ତୁ ଫ୍ରେଣ୍ଡସ୍, ନନ୍ଦୀ ଦେଖନ୍ତୁ, କେତେ ବଡ଼ ନନ୍ଦୀ। ଆଉ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ମୁଁ ବାହାରୁ ଆପଣମାନଙ୍କୁ ଦେଖାଉଛି।
ଏବେ ଦର୍ଶନ କଲୁ ବିଗ୍ ବୁଲ୍ ମନ୍ଦିର। ମନ୍ଦିର ଦର୍ଶନ କରିବା ସାଙ୍ଗରେ ଏଇଠି ମାନେ ବହୁତ ବଡ଼ ପ୍ରତିମା ଅଛି। ଭିତରକୁ ତ ଭିଡ଼ିଓ କରିବାକୁ ଆଲାଉଡ଼ ନାହିଁ, ତ ସେମାନେ ଆମକୁ କହିଲେ ଯେ ଆପଣ ବାହାରେ ଥାଇକି ଭିଡ଼ିଓ କରିପାରନ୍ତି, କିନ୍ତୁ ଭିତରେ ଆଲାଉଡ଼ ନା କରିନାହାନ୍ତି ସେମାନେ।
ମୂର୍ତ୍ତି ମାନେ ତ ଭଲ ଲାଗୁଛି ଯେ।
ये पीतल का, ये सेरामिक का, ये सब।
इसका प्राइस कितना है?
कौन सा? ये 400 रुपए का।
ଭଲ ଲାଗୁଛି।
उसमें बड़ा चाहिए?
କ'ଣ କରିବି?
अच्छा नहीं लगता।
कम नहीं होगा क्या?
210 दे दो, आपका ही बोल, आपका ही बोल अभी यार।
नहीं नहीं, ठीक रेट बताइए, ଭଲ ଲାଗୁଛି।
210 दे दो। और ये ट्री जैसा है, ये आपका जैसा।
ସେ ତାର ଡଲି ତାର ସପିଂରେ ଲାଗିଗଲା। ତାକୁ ବାସ୍ ଖାଲି ମୌକା ଦରକାର, ଯେତେବେଳେ ପାରିବ ସପିଂ କରିବ। କିନ୍ତୁ ଠିକ୍ ଅଛି, ପ୍ରାଇସିଂ ତ ଅବଭିୟସଲି ରହିବ। ବାଙ୍ଗାଲୋର ମାନେ ପ୍ରାଇସିଂ ନିହାତି ଅପର ସ୍କେଲ୍ ରହୁଛି, ବଟ୍ ଠିକ୍, କ'ଣ କରିବା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଲୁ ଗବି ଗଙ୍ଗାଧରେଶ୍ୱର ମନ୍ଦିର, ଯେଉଁଟାକି ଫୁଟିଲିଙ୍ଗ। ଏଇ ମନ୍ଦିରର ବେଷ୍ଟ ଜିନିଷ କ'ଣ? ଏଇଟା ହେଉଛି ନ୍ୟାଚୁରାଲ୍ କେଭ୍, ଆର୍ଟିଫିସିଆଲ୍ ନୁହେଁ। ଗାଇଜ୍, ଏଇଠି ସୁଡ଼ଙ୍ଗ ଭିତରେ ମହାପ୍ରଭୁ ଅଛନ୍ତି। ଆପଣ ତାଙ୍କର ଦର୍ଶନ କରିକି ପରିକ୍ରମା କଲାବେଳେ ଆପଣଙ୍କୁ ବହୁତ ହି ନ୍ୟାରୋ ରାସ୍ତା ଆଉ ଡାଉନ୍ ରାସ୍ତା ପଡ଼ିବ, ଯେହେତୁ ଏଇଟା ପୁରା ଗୁମ୍ଫାଟା। ତେଣୁ ଆପଣ ଗ୍ରାଜୁଆଲି କ୍ରଲ୍ କରିକି ଏ ଜାଗାଟାକୁ କ୍ରସ୍ କରିବେ। କ୍ରସ୍ କରିସାରିଲା ପରେ କିନ୍ତୁ ବିଶ୍ୱାସ କରନ୍ତୁ, ଭିତରେ ବହୁତ ଗରମ ଲାଗୁଥିଲା, ବଟ୍ that is okay. ଯେଉଁ ଡିଭାଇନ୍ ଜାଗା ଆସିଛନ୍ତି ମାନେ ଆପଣଙ୍କୁ ରିଲାକ୍ସେସନ୍ ବି ମିଳିବ। ସୋ ୟା ପରେ ଆମେ ଦର୍ଶନ କରିକି ମୁଭ୍ କଲୁ ଖାଇବା ପାଇଁ ରେଷ୍ଟୁରାଣ୍ଟକୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଲୁ ପଞ୍ଜାବୀ ରୋଷେଇ। ବିଶ୍ୱାସ କରନ୍ତୁ, ବହୁତ ଥକି ଯାଇଛୁ, ବଟ୍ ଆଟଲିଷ୍ଟ କିଛି ଗୋଟେ ଖାଇକି ଏନର୍ଜି ଗେନ୍ କରିବା ପାଇଁ ଟ୍ରାଏ କରିବୁ। ସୋ କିଛି ତ ନାହିଁ, ଷ୍ଟାର୍ଟିଂରେ ଦହି ଆଣିକି ଦେଇଛି। So let's start with ଦହି, ସେଟା ହିଁ ବେଷ୍ଟ। ସୋ ଫାଇନାଲି ଖାଇବା ପଳେଇ ଆସିଲା। ମୁଁ ଏବେ ଆପଣଙ୍କୁ ବତାଉଛି ଆମେ ଖାଇବାର ଅର୍ଡ଼ର କ'ଣ କରିଥିଲୁ। ପ୍ରଥମେ ଥିଲା ଚିକେନ୍ ଟଙ୍ଗଡ଼ି କବାବ, ତାପରେ ଷ୍ଟିମ୍ ରାଇସ୍, ଚିକେନ୍ ଶାଗ ବାଲା, ତନ୍ଦୁରୀ ନାନ୍। ତନ୍ଦୁରୀ ନାନ୍ ଆକ୍ଚୁଆଲି ମୋର ବହୁତ ପସନ୍ଦ, ତେଣୁ ସେ ଯୋଗୁଁ ମୁଁ ଅର୍ଡ଼ର କରିଥିଲି। କୋଲ୍ଡ ଡ୍ରିଙ୍କସ୍ ପ୍ଲାନ୍ ଥିଲା, ବଟ୍ ତାକୁ ଡ୍ରପ୍ କଲି because ମୋର ତଣ୍ଟି ବହୁତ ଖରାପ ଥିଲା, ଅବସ୍ଥା ତାର ବହୁତ ଖରାପ ହେଇଥିଲା।
ଦେଖନ୍ତୁ, ଡଲି ପୁରା ହାଡ଼କୁ ଚୁଷି ଚୁଷି ଖାଇଗଲାଣି। ସେ ହାଡ଼ଟାରେ ବି କିଛି ନାହିଁ, ସେ ଫିର୍ ବି ଦବେଇ ଚାଲିଛି।
ଯେତିକି ଖାଇବ ଖାଅ, ଯେତିକି ଖାଇବାର ଅଛି ଖାଅ, ସର୍ଭ କରିଥାଅ, ଯେତିକି ଯେତିକି ଦରକାର ଅଛି ଖାଇବ, ତାପରେ ଦେଖିବା। ବ୍ୟସ୍ତ କାହିଁ, ମୁଁ ଅଛି।
ସୋ ଗାଇସ୍, ଆମର ଏବେ ଖାଇବା ସରିଲା। ଦେଖନ୍ତୁ, ଡଲି ବି ହାତ ଧୋଇଲାଣି। ଆମେ ଏବେ ଏଠୁ ବାହାରିଲୁ ଘର ପାଇଁ।
ହଉ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆମେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।